ଭାରତ ଯାତ୍ରାକୁ ନେଇ ଆଡଭାଇଜରୀ ଜାରି କଲା ଆମେରିକା। ମୋଦିଙ୍କ ବନ୍ଧୁ ବୋଲାଉଥିବା ଟ୍ରମ୍ପ ଏବେ ଭାରତ ଯାତ୍ରାକୁ କରିଛନ୍ତି ମନା। ନିଜ ନାଗରିକଙ୍କ ସୁରକ୍ଷା ପାଇଁ ଆଡଭାଇଜରୀ ଜାରି କଲେ ଟ୍ରମ୍ପ। ଦେଶରେ ବଢୁଥିବା ଦୁଷ୍କର୍ମ, ହିଂସା ଓ ଆତଙ୍କକୁ ଦେଖି ଟ୍ରମ୍ପ ନେଇଛନ୍ତି ଏଭଳି ନିଷ୍ପତ୍ତି। ଟ୍ରାଭେଲ ଆଡଭାଇଜରୀ ଜାରି କରିଛି ଆମେରିକା। ଭାରତ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରି ଆମେରିକା ନେଇଛି ବଡ଼ ପଦକ୍ଷେପ। ଆମେରିକୀୟ ମହିଳାଙ୍କୁ ଏକୁଟିଆ ଭାରତ ଯିବାକୁ ମନା କରିଛି ଆମେରିକା। ବିଶେଷ କରି ଭାରତର 6ଟି ରାଜ୍ୟକୁ ଯିବାକୁ ମନା କରିଛନ୍ତି ଟ୍ରମ୍ପ। ଏନେଇ ଲେଭେଲ 2 ଆଡଭାଇଜରୀ ଜାରି କରି ସୂଚନା ଦେଇଛି ଆମେରିକା। ଭାରତରେ ଦୁଷ୍କର୍ମ ବୃଦ୍ଧି ପାଇବାରୁ ସୁରକ୍ଷାକୁ ନେଇ ଜାରି ହୋଇଛି ଏଭଳି ଆଡଭାଇଜରୀ। ତେବେ ଭାରତରେ ଏକାକୀ ଯାତ୍ରା କରିବା ପାଇଁ ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଦୁଷ୍କର୍ମ, ହିଂସାର ଆଶଙ୍କା ଦର୍ଶାଇ ଜାରି ହୋଇଛି ଲେଭେଲ 2 ଆଡଭାଇଜରୀ। ମୁଖ୍ୟତଃ ସେଇ ଲିଷ୍ଟରେ ରହିଛି ଓଡ଼ିଶାର ନାଁ। ଓଡ଼ିଶାର ନାଁ ମଧ୍ୟ ଉଲ୍ଲେଖ ଥିବା ନେଇ କହିଛି ବିଜେଡି। ଜୁନ୍ 16ରେ ଜାରି ହୋଇଥିଲା ଆମେରିକାର ଆଡଭାଇଜରୀ। ତେବେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼କୁ ଗଲେ ଟ୍ରମ୍ପ ସରକାରଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ ବୋଲି ଟ୍ରମ୍ପ ପରାମର୍ଶ ଦେଇ କହିଛନ୍ତି। ରାଜଧାନୀକୁ ଛାଡ଼ିଦେଲେ ଗ୍ରାମାଞ୍ଚଳକୁ ଗଲେ ଦରକାର ପଡ଼ିବ ସ୍ୱତନ୍ତ୍ର ଅନୁମତି। ଯେହେତୁ ଭାରତର ଗ୍ରାମାଞ୍ଚଳ ଗୁଡ଼ିକରେ ଆମେରିକା ନିଜ ନାଗରିକଙ୍କୁ ସୁରକ୍ଷା ପ୍ରଦାନ କରିପାରିବ ନାହିଁ, ସେଇଥିପାଇଁ ଗ୍ରାମାଞ୍ଚଳକୁ ଯିବାକୁ ମନା କରିଦେଇଛନ୍ତି ଟ୍ରମ୍ପ ସରକାର। ଏଥିସହ ମହାରାଷ୍ଟ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗ, ନେପାଳ, ମେଘାଳୟ ସୀମାନ୍ତ ଆଦିରେ ଏହିସବୁ ବିପଦ ବହୁତ ରହିଥିବା ନେଇ କହିଛନ୍ତି ଟ୍ରମ୍ପ। ଯେଉଁଥିପାଇଁ ଟ୍ରମ୍ପ ଆଜି ଭାରତ ଯାତ୍ରାକୁ ନେଇ କିଛି ପଦକ୍ଷେପ ନେଇଛନ୍ତି। ଆମେରିକାର ମହିଳା ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି ପରାମର୍ଶ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତରେ ଚାକିରି କରୁଥିବା ଆମେରିକୀୟ ନାଗରିକମାନଙ୍କୁ ଏହିସବୁ ରାଜ୍ୟକୁ ଯିବା ପୂର୍ବରୁ ଟ୍ରମ୍ପ ସରକାରଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। କ'ଣ କରିବେ, କ'ଣ ନ କରିବେ, ତା ପାଇଁ ମଧ୍ୟ ଏକ ତାଲିକା ସେମାନଙ୍କୁ ପ୍ରଦାନ କରାଯିବ। ତେବେ ଏସବୁକୁ ନେଇ କହିବାକୁ ଗଲେ ଭାରତର ନାଁ ବର୍ତ୍ତମାନ ବଦନାମ ହେଉଛି, କାରଣ ଭାରତରେ ଲଗାତାର 6 ମାସ ହେବ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଆତଙ୍କବାଦୀମାନେ ହମଲା କରୁଛନ୍ତି। ମଲ୍, ମାର୍କେଟ, ପର୍ଯ୍ୟଟନ ସ୍ଥଳ, ପରିବହନ ହବ୍, ସରକାରୀ ଅଫିସ ଭଳି ଜାଗାଗୁଡ଼ିକୁ ଆତଙ୍କବାଦୀମାନେ ଟାର୍ଗେଟ କରୁଥିବାରୁ ଆଶଙ୍କା ରହିଛି। ଅନେକ ରାଜ୍ୟରେ ମହିଳାମାନେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଏସବୁ ଖବର ମଧ୍ୟ ବହୁତ ସାମ୍ନାକୁ ଆସୁଛି। ଗଣମାଧ୍ୟମରେ ଏସବୁକୁ ନେଇ ବହୁତ ପ୍ରଚାର ପ୍ରସାର ମଧ୍ୟ ହେଉଛି। ଏଥିସହିତ କହିବା, ସେଭଳି ରାଜ୍ୟମାନଙ୍କରେ ବଢ଼ିବାରେ ଲାଗିଛି ହିଂସା, ଯେଉଁଥିପାଇଁ ଆଜି ଏଭଳି ପଦକ୍ଷେପ ନେଇଛନ୍ତି ଆମେରିକା ସରକାର। ମୁଖ୍ୟତଃ ଆମେରିକାର ବୈଦେଶିକ ମନ୍ତ୍ରାଳୟର ଟ୍ରାଭେଲ ଆଡଭାଇଜରୀ ତାଲିକାରେ ରହିଛି ଓଡ଼ିଶାର ନାଁ। ଓଡ଼ିଶାର ନାଁ ସେହି ତାଲିକାରେ ଥିବାରୁ ଏହା ରାଜ୍ୟ ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଏହାକୁ ନେଇ ବିଜେଡି ମଧ୍ୟ କହିଛି ଯେ ରାଜ୍ୟରେ ମହିଳା ସୁରକ୍ଷିତ ନଥିବାରୁ ବାହାର ଦେଶରୁ ମହିଳା ପର୍ଯ୍ୟଟକ ଆସିବାକୁ ଡରୁଛନ୍ତି, ଯାହାକି ଆଗକୁ ଭାରତ ସମେତ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇପାରେ। ତେବେ ଯଦି କହିବା, ଟ୍ରମ୍ପ ସରକାର ବର୍ତ୍ତମାନ ନିଜ ନାଗରିକଙ୍କ ସୁରକ୍ଷାକୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି।